ତଳେ ପକେଇ ଗୋଇଠା ମାରିଲେ ଆଉ ତାପରେ ଆକ୍ରମଣ କଲେ। ହିଂସା ନେଲା ଚରମ ରୂପ। ଏଭଳି କହିଛନ୍ତି ଆକ୍ରମଣ ଶିକାର ହୋଇଥିବା ଯୁବକ। ଘଟଣା ଘଟିଛି କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ାରେ ନିର୍ବାଚନୀ ହିଂସା। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନୀଳକଣ୍ଠପୁର ପଞ୍ଚାୟତ 35 ନମ୍ବର ବୁଥର ବିଜେପି ସଭାପତିଙ୍କୁ ଛୁରାମାଡ଼ ହୋଇଛି। 35 ନମ୍ବର ଜୋନ୍ର ବିଜେପି ସଭାପତି ରଶ୍ମିରଞ୍ଜନ ଜେନାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ବିଜେଡି ନେତା। ଆଉ ଏନେଇ ଅଭିଯୋଗ ବି ଆସିଛି। ରଶ୍ମିରଞ୍ଜନଙ୍କ ପିଠିରେ ଲାଗିଛି ଗୁରୁତର ଆଘାତ। ତେବେ ଗୁରୁତର ଅବସ୍ଥାରେ ରଶ୍ମିରଞ୍ଜନ ପଟ୍ଟାମୁଣ୍ଡାଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏନେଇ ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ ଦେଇଛନ୍ତି ରଶ୍ମିରଞ୍ଜନ।
ନୀଳକଣ୍ଠପୁର ଗ୍ରାମରେ ବୁଥରେ ମତଦାନ ଚାଲିଥିବା ସମୟରେ ମୁଁ ବିଜେପିର 35 ନମ୍ବର ବୁଥର ବୁଥ ସଭାପତି ଥିବା ସମୟରେ, ମୁଁ ମୋ ଡ୍ୟୁଟି କରୁଥିବା ସମୟରେ ବିଜୟ କୁମାର ସାହୁ, ପିତା ଖଗେଶ୍ୱର ସାହୁ, ସେଇ ଗ୍ରାମର, ମୋତେ ସଡ଼ନ୍ ମୁଁ ଚେୟାରରେ ବସିଥିବା ସମୟରେ ଗୋଟେ ଗୋଇଠା ମାରିବାକୁ, ଗୋଇଠା ମାରି ମୁଁ ପଡ଼ିଯିବାରୁ, ମୋ ବେକକୁ ଛୁରୀରେ କାଟି ହିସାବରେ ମୁଁ ପଛକୁ ବୁଲିଯିବାରୁ ମୋ ପିଠିରେ ଶକ୍ତ ଆଘାତ ହେଇଛି। ଆଉ ସେଠି ତାପରେ ସବୁ ଲୋକ ରୁଣ୍ଡ ହେଇଗଲା ପରେ ସେ ସେଠି ଛାଡ଼ି ପଡ଼ିଗଲା। ସେଠୁ ଲୋକମାନେ ମୋତେ ଆଣି ପଟ୍ଟାମୁଣ୍ଡାଇ ହସ୍ପିଟାଲରେ ମୋତେ ଚିକିତ୍ସା କରିକି ଆଉ ପଟ୍ଟାମୁଣ୍ଡାଇ ପୋଲିସ ଷ୍ଟେସନରେ ମୁଁ ଲିଖିତ ଅଭିଯୋଗ କରୁଛି। ଆଉ ମୋର ଏତିକି ମୋତେ ଜୀବନରୁ ମାରିଦେବା ପାଇଁ ଧମକ ଦେଇଛି। ଆଉ ମୁଁ ଚାହୁଁଛି ତାକୁ ଆସାମୀକୁ ଶକ୍ତ କାରାଦଣ୍ଡ ହିଁ ମିଳୁ।
ରଶ୍ମିଙ୍କ କହିବା ହିସାବରେ ପ୍ରଥମେ ବିଜୟ ତାଙ୍କୁ ଗୋଇଠା ମାରିଥିଲେ ଏବଂ ସେ ତଳେ ପଡ଼ିଯିବା ପରେ ତାଙ୍କୁ ଆକ୍ରମଣ କରିବା ଆରମ୍ଭ କରିଥିଲେ। ଆଉ ଏହାପରେ ତାଙ୍କ ଆକ୍ରମଣ କମିନଥିଲା। ତାଙ୍କୁ ଆକ୍ରମଣ କରିସାରିବା ପରେ ତାଙ୍କୁ ଛୁରାମାଡ଼ ମଧ୍ୟ କରିଥିବା ନିଜେ କହିଛନ୍ତି ରଶ୍ମି ରଞ୍ଜନ। ଆଉ ଏନେଇ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ଏ ଘଟଣା ନେଇ କ'ଣ ରହିଛି ସତ୍ୟାସତ୍ୟ, ଏନେଇ ପୋଲିସ ଖୋଳତାଡ଼ କରିବ ବୋଲି ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।